ଶୈବାଳ ଚାଷ ବା ସ୍ପିରୁଲିନା ଫାର୍ମିଂ ପୃଥିବୀର ସବୁଠାରୁ ଶକ୍ତିଶାଳୀ ଖାଦ୍ୟ ଉତ୍ସ। ଓଡ଼ିଶାରେ ପ୍ରଥମ ଥର ଲାଗି ଆରମ୍ଭ ହୋଇଛି ସ୍ପିରୁଲିନା ଚାଷ। ଏହି ଚାଷ କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆର ପବିତ୍ର ସାହୁ। ସେ ଜଣେ IT engineer ସହ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ବିଦେଶରୁ ଫେରି ଆଖୁପଦର ଅଞ୍ଚଳରେ ଏହି ଚାଷ ଆରମ୍ଭ କରି ସଫଳ ହୋଇଛନ୍ତି। ଏଥିରୁ ତିଆରି ଟାବଲେଟରୁ ମିଳିବ ପ୍ରୋଟିନ୍, ଆଇରନ୍ ଏବଂ ରୋଗ ପ୍ରତିରୋଧକ ଶକ୍ତି।
ଆମର ଗୋଟେ ଲାବୋରେଟୋରୀ ଅଛି। ଲାବୋରେଟୋରୀରୁ ସେସବୁ ଜିନିଷ କୁଣ୍ଡକୁ ଯାଏ। ତ ତା'ର ଗୋଟେ ସ୍କେଲ୍ ଅପ୍ ମେକାନିଜିମ୍ ଅଛି। ସେ ସ୍କେଲ୍ କରିସାରିଲା ପରେ ଆମେ ତାକୁ କୁଣ୍ଡରୁ ସବୁ ପ୍ରତ୍ୟେକ ଦିନ ତାକୁ ଛାଣିକି ଆଣୁଛୁ। ଆଣିକି ତାପରେ ଏଠି ଆମେ ତାକୁ ପ୍ରି ଫିଲ୍ଟର କରୁଛୁ। ପ୍ରି ଫିଲ୍ଟର କରିକି ତାପରେ ଆମେ ନେକ୍ସଟ ଷ୍ଟେଜ୍କୁ ଆସୁଛୁ, ହାରଭେଷ୍ଟିଂ। ହାରଭେଷ୍ଟିଂରେ ବି ମଧ୍ୟ ଆମେ ଦୁଇ ଷ୍ଟେଜ୍ ହାରଭେଷ୍ଟିଂ କରୁଛୁ। ସେଇଟା ତାପରେ ସେଇଟା ହେଇଯାଉଛି ଗୋଟେ ସ୍ଲରି। ତ ସ୍ଲରିଟାକୁ ତାପରେ ଆମେ ପୁଣି ଆଣୁଛୁ ଗୋଟେ ଡିୱାଟରିଂ ଟେବୁଲକୁ, ଯେଉଁଥିରେ କି ଆମେ ତାକୁ ଡିୱାଟର କରି ତାକୁ ଗୋଟେ କେକ୍ ତିଆରି କରୁଛୁ। ସେଟାକୁ କହୁଛନ୍ତି ସ୍ପିରୁଲିନା କେକ୍। ସୋ ସ୍ପିରୁଲିନା କେକ୍ ପରେ ସେ କେକ୍ଟାକୁ ଆମେ ଡ୍ରାଇଂ କରୁଛୁ। ତାକୁ ଆମେ ଡ୍ରାଇଂ କରିସାରିଲା ପରେ ସେଗୁଡ଼ା ସବୁ ଫ୍ଲେକ୍ସ ହେଇଯାଏ। ସୋ ଫ୍ଲେକ୍ସ ଗୁଡ଼ାକ ପୁଣି ତାପରେ ଆମେ ତାକୁ ଡଷ୍ଟ ବୋଲି କରିଦେଇକି ତାପରେ ସେଗୁଡ଼ାକ ସବୁ କ୍ୟାପସୁଲ୍ ବା ଟାବଲେଟ୍ ଫର୍ମରେ ଆମେ କନଜ୍ୟୁମରମାନଙ୍କୁ ଛାଡ଼ୁଛୁ।
ପ୍ରାୟ 5 ଏକର ଜାଗାରେ ଛୋଟ ଛୋଟ ପଲି ହାଉସ୍ ନିର୍ମାଣ କରି ଆଧୁନିକ ପ୍ରଣାଳୀରେ ସେଡ୍ ନିର୍ମାଣ କରାଯାଇଛି। ଗଙ୍ଗା ନଦୀ ପାଖରୁ ଶିଉଳି ଆଣି ଏଠି ଚାଷ କରାଯାଉଛି। ଏହି ନୀଳ ଶୈବାଳ ଉଭୟ ମଧୁର ଓ ଲୁଣି ପାଣିରେ ବଢ଼ିଥାଏ। ଶିଉଳିକୁ ନେଇ ପରୀକ୍ଷାଗାରରେ ପରୀକ୍ଷା କରି ଶୁଖାଇ ପାଉଡର ଓ ଟାବଲେଟ୍ ପ୍ରସ୍ତୁତ କରାଯାଉଛି। ଏଥିପାଇଁ ଆଗ୍ରୋନୋମିଷ୍ଟ ମାନେ ନିଯୁକ୍ତ ହୋଇ ଗବେଷଣା ସହିତ ଉତ୍ପାଦନରେ ଲାଗିଛନ୍ତି।
ଏଇ ପଏଣ୍ଟରେ ଆପଣ ଯାହା ବି ଦେଖୁଛନ୍ତି, ଏସବୁ ସର୍ଟନ୍ ଆମାଉଣ୍ଟର, ମାନେ ତାର ପାରାମିଟର ସବୁ ଫିକ୍ସ ହେଇକି ଅଛି। ଡେଲି ବେସିସ୍ରେ ଏହାର ପାରାମିଟର ଆମେ ସବୁ ଚେକ୍ କରୁ। କୌଣସି ଗୋଟେ ପାରାମିଟର ସେ ଡିସ୍କ୍ୱାଲିଫାଇଡ୍ ହେଇଯାଉଛି, ତାକୁ ଆମେ ହ୍ୟୁମାନ୍ କନଜମ୍ପସନ୍, ତାକୁ ଆମେ ଆନିମଲ୍ ଫିଡ୍ ହିସାବରେ ତାକୁ ଆମେ ରଖିଦେଉ ପାଖରେ। ଆଣ୍ଡ ଆମର ଅଟୋମେଟେଡ୍ ପାଇପଲାଇନ୍ ସିଷ୍ଟମରେ ଏସବୁ ଜିନିଷ ହେଉଛି। ଏଥିରେ କୌଣସି ହ୍ୟୁମାନ୍ ଇଣ୍ଟରଭେନ୍ସନ୍ ନାହିଁ।
ଆମର ଯେଉଁ ପଣ୍ଡ କଲଚର ଏଠୁ ଆସିଲା ପରେ, ହାରଭେଷ୍ଟିଂ ହେଲା ପରେ, ଡ୍ରାୟର ହେଲା ପରେ, ଆମର ଲ୍ୟାବୋରେଟୋରୀରେ 15ଟାରୁ 14ଟାରୁ 15ଟା ପ୍ୟାରାମିଟର ଟେଷ୍ଟ ହେଲା ପରେ ହିଁ ଇଏ ଆମର ନେକ୍ସଟ ବ୍ୟାଚ୍କୁ ଯାଏ। ଆଉ ଯଦି ସେଥି ଭିତରୁ ଆମର ଗୋଟେ ବି କୌଣସି ପ୍ୟାରାମିଟର ମ୍ୟାଚ୍ ନ ଗଲା, ଆମେ ସେ ବ୍ୟାଚ୍କୁ ଡିସକାର୍ଡ଼ କରିଦେଉ।
ଏହି ସ୍ପିରୁଲିନାକୁ ମିଳିତ ଜାତିସଂଘ ଓ WHO ଭବିଷ୍ୟତର ସର୍ବୋତ୍ତମ ଖାଦ୍ୟ ବୋଲି ଘୋଷଣା କରିଛନ୍ତି। ମହାକାଶଚାରୀମାନଙ୍କ ପାଇଁ ଦୀର୍ଘକାଳୀନ ମହାକାଶ ମିଶନରେ ନାସା ଏହାକୁ ଖାଦ୍ୟ ଭାବେ ଗ୍ରହଣ କରିଛି।
ସମସ୍ତେ ଚାହାନ୍ତି ସୁନ୍ଦର ସ୍ୱାସ୍ଥ୍ୟ ଏବଂ ସୁନ୍ଦର ଶରୀର। ଶରୀର ପାଇଁ ଦରକାର ପ୍ରୋଟିନ୍। ଆଉ ଏହି ପ୍ରୋଟିନ୍ ମିଳିବ ସ୍ପିରୁଲିନାରୁ। ଯାହା ବିଦେଶରେ ଚାଷ ହେଉଥିଲା, ତାହା ବର୍ତ୍ତମାନ ଓଡ଼ିଶାରେ ଚାଷ ହେଉଛି ଖୋର୍ଦ୍ଧା ଜିଲ୍ଲାର ଆଖୁପଦର ଗ୍ରାମରେ। ଚାଷ କରିଛନ୍ତି IT ଉଦ୍ୟୋଗୀ ପବିତ୍ର ସାହୁ। ସମସ୍ତଙ୍କ ପାଇଁ ସେ ପାଲଟିଛନ୍ତି ଉଦାହରଣ। ଖୋର୍ଦ୍ଧା ବେଗୁନିଆରୁ କ୍ୟାମେରା ପର୍ସନ ସମୀର କୁମାର ଦାସଙ୍କ ସହିତ ଶୁଭ୍ରାଂଶୁ ସାମନ୍ତରାୟ, ନନ୍ଦିଘୋଷ ଟିଭି।